ଆମ ନାଁ ହୁଲାସ ମହାନ୍ତି, କୃଷ୍ଣପ୍ରସାଦ ପଞ୍ଚାୟତ, ନିଆଳି ବ୍ଲକ। ଆମର ତଣା ନଈ ପାଖରେ ଆମେ ଫସଲ ନଈକୂଳ କରିଛୁ। କିନ୍ତୁ ଆମ ବାହାରେ ପୋଟଳ ଅଛି, କଲରା ଅଛି, କାକୁଡ଼ି ଅଛି, ଜହ୍ନି ଅଛି, କଖାରୁ ଅଛି। ଆମେ ପଟୁ ପଡ଼ୁଛି ନଈରେ, ମାନେ ଆମେ ଉନ୍ନତ ଫସଲ ଦେଉଛୁ, ସାର ଔଷଧ କିଛି ନାହିଁ। କିନ୍ତୁ ଆପଣମାନଙ୍କୁ ବହୁତ ଫ୍ରି ସେ ମାନେ ଏଇଠି ମାଲ ମିଳୁଛି, ଆପଣମାନେ ଆସି ନିଅନ୍ତୁ। ଆମ ପାଖରେ ପୋଇ, ଜହ୍ନି, କଲରା, କାକୁଡ଼ି ସବୁ ଆମ ପାଖରେ ଫସଲ ରଖିଛୁ ଆମେ। ଆଉ ଚାଷ ଏମିତି ଚଲେଇଛୁ। ଆଉ
କେତେ ଏକର?
2 ଏକର ଖଣ୍ଡ ବିଲ ଆମେ ଫସଲ କରିଛୁ।
କେତେ ଚାଷୀ?
ଆଉ ଚାଷ ଆମର କଖାରୁ ଫଖାରୁ ସେପଟେ ବହକା ବିଲ ଅଛି, 4 ଏକର ଖଣ୍ଡ କଖାରୁ ଚାଷ କରିଛି। ଆଉ ଏଇଠି ଜହ୍ନି ବିଲ 8-10 ଖଣ୍ଡ ଲଗେଇଛି, ପୋଟଳ ବିଲ ପାଏ ଖଣ୍ଡ ଲଗେଇଛି, ଛଚିନ୍ଦ୍ରା ଗୋଟେ ଭାଡ଼ି ଆପଣମାନେ ବି ଦେଖନ୍ତି, ମାନେ ଗୋଟେ ଭାଡ଼ିଟେ ବନ୍ଧ ଉପରେ ଯିଏ ଯାଉଛନ୍ତି ମାନେ ଦେଖୁଛନ୍ତି। ଆମେ ଗୋଟେ ଚାଷ ଏମିତି ଲଗେଇଛୁ ଗୋଟେ। ଆଉ ସାର ଫସଲ ବିନା ସାରରେ ମାନେ ଆମେ ଫସଲ।
କେଉଁ କେଉଁ ହାଟକୁ ସବୁ ଯାଏ?
ଆମେ ନୂଆ ହାଟକୁ ଯାଉଛୁ, ନିଆଳି ହାଟକୁ ଯାଉଛୁ। ଅଗା ଲକଡାଉନରେ ଏଠି ବେପାରୀ ଫେପାରୀ ଆସି ଆମଠୁ ଘରେ ମାନେ ବନ୍ଧ ଉପରେ ତୋଳି ଥୋଇଲା ବେଳେ ସେଟା ଆମେ ଆସି ନେଇ ଯାଉଛୁ ସମସ୍ତେ ଆମ ପାଖରୁ। ଚାଷୀ ଭାଇମାନେ ଯିଏ ଆଉନ୍ତି କୁହନ୍ତି ଏଠି ମାନେ ତଟକା ମାଲ ମିଳୁଛି, ଆମେ ଏଠୁ ନେବୁ। ସମସ୍ତେ ନେଉଛନ୍ତି ଆମଠୁ ଆସିକିରି। ଆଉ ଏଇ ହିସାବରେ ଆମେ ଚଲେଇଛୁ ଏଠି। ଆଉ ଚାଷୀ ଆମେ ଏଠି 5, 7, 10 ଜଣ ଲଗେଇଛୁ, ଚାଷ କରିଛୁ।
କେତେ ଚାଷୀ?
କିଏ ଗୁଣ୍ଠେ, 2 ଗୁଣ୍ଠ, 4 ଗୁଣ୍ଠ କରିଛନ୍ତି, ମୁଁ କିନ୍ତୁ 2 ମାଣ 3 ମାଣ ବିଲ ଫସଲ କରିଛି।
ସରକାର ସାହାଯ୍ୟ?
ସରକାର ସାହାଯ୍ୟ ତ ହେଲେ ଆମେ ତ କିଛି ହେଲେ ପାଇପାରୁନୁ। ଯଦି ଆପଣଙ୍କ ଅପେକ୍ଷାରେ ରହୁଛୁ, ଯଦି କେବେ ଯଦି ମିଳିବ କିନ୍ତୁ ଆମେ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। କିନ୍ତୁ ଚାଷରେ ତ ଆଉ କିଛି ଲାଭ ନାହିଁ। ତେଲ ଯେମିତି, ଗାଡ଼ି ଯେମିତି, ଟ୍ରାକ୍ଟର ହଳ ବୁଲିବା, ହାଣି କୁଟି ଫସଲ କରିକିରି, ସାର ନାହିଁ, ଔଷଧ ନାହିଁ, ସାର କିଲୋକୁ 40 ଟଙ୍କା ହେଲେ ଆମେ କ'ଣ ଆପଣଙ୍କୁ ମାନେ ଇଏ କରିବୁ? କିନ୍ତୁ ତ ମାଲ ଜିନିଷ ଦେଲା ବେଳକୁ ଭଲ ଜିନିଷ ଦେଉଛୁ, କିନ୍ତୁ ଇନକମ୍ ହେଲା ବେଳକୁ ଆମ ପାଖରେ ମାଲଟେ ନାହିଁ। ଆମର କିଛି ସରକାରୀ ସାହାଯ୍ୟ ଯଦି ମିଳନ୍ତା, ଆମେ କିଛି ଆଗକୁ ଯାଆନ୍ତୁ।
ସବୁ।